ବାହାଡ଼ାପାଳ-ବାଇଗଣପାଳ ପୂର୍ତ୍ତ ବିଭାଗ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର କନ୍ତୋଳ ପଞ୍ଚାୟତର ବାହାଡ଼ାପାଳ-ବାଇଗଣପାଳର ମୁଖ୍ୟ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ସୂଚନା ମୁତାବକ, ବାହାଡ଼ାପାଳ ଗ୍ରାମ ସ୍କୁଲଠାରୁ ବାଇଗଣପାଳ ଦେଇ କାଳିଆହତା ଅଞ୍ଚଳକୁ ରାସ୍ତା କାମ ହେଉଥିବା ବେଳେ ରାସ୍ତାରେ ନୂଆ କାମ ସକାଶେ ନୂଆ ମାଟି ପଡ଼ିଥିବାରୁ ଲଗାଣ ବର୍ଷାରେ ଗାଡ଼ି ଯାତାୟାତ ହେଉଥିବା ସକାଶେ ରାସ୍ତା ଖାଲଢିପ ହୋଇ ରାସ୍ତାରେ ପାଣି ଜମିବା ସହିତ କାଦୁଅ ହୋଇ ସ୍କୁଲ ପିଲା ଓ ବାଟୋଇ ଯିବା ଆସିବା ସହିତ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ମଝିରେ ପୋଲ ନିର୍ମାଣ ହୋଇଥିବା ବେଳେ ନୂତନ ମାଟି ପଡ଼ିଥିବା ବେଳେ ମାଟିରେ ଲଗାଣ ବର୍ଷା ଯୋଗୁଁ ଯିବା ଆସିବା ପାଇଁ ଅନେକ ବାଟୋଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ରାସ୍ତା କାମ କରୁଥିବା ଠିକାଦାର ମନଇଚ୍ଛା କାମ କରି ରାସ୍ତାକୁ କାଦୁଅ କରି ଛୁ ମାରିଥିବା ଅଭିଯୋଗ ହୋଇଛି। ଯାହାଫଳରେ ଢେଙ୍କାନାଳ ଜିଲ୍ଲା ଓ କେନ୍ଦୁଝର ଜିଲ୍ଲାର ଲୋକେ ବର୍ଷା ଦିନରେ ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ବେଳେ ରାସ୍ତା ଅବରୋଧ କରିଥିଲେ ବାହାଡ଼ାପାଳ ଗ୍ରାମବାସୀ ଓ ବାଇଗଣପାଳ ଗ୍ରାମବାସୀ। ସେହି ରାସ୍ତାରେ କିଛି ଜଙ୍ଗଲ ଜମି ଅଛି କହି ଠିକାଦାର କାମ ବନ୍ଦ କରିଛନ୍ତି। ଏହା ଶୁଣିଲା ପରେ ଗ୍ରାମବାସୀ ହୋହାଲ୍ଲା କରିଥିଲେ। ପରିଶେଷରେ ଖବର ପାଇ ଥାନା ଅଧିକାରୀ କଳ୍ପନା ବେହେରା, ପୂର୍ବାଞ୍ଚଳ ବନ ବିଭାଗ ଅଧିକାରୀ କୈଳାସ ଚନ୍ଦ୍ର ସାହୁ, ଫରେଷ୍ଟ ଗାର୍ଡ ରତ୍ନପ୍ରଭା ସିଂ ଓ ଥାନା କର୍ମଚାରୀ ପହଞ୍ଚି ବୁଝାସୁଝା କରିବା ସହିତ ଠିକାଦାରକୁ ଡାକି ନବନିର୍ମିତ ରାସ୍ତାରେ ବଜୁରି ପକାଇବା ସହିତ ରାସ୍ତାକୁ ମରାମତି କରାଯାଇଥିଲା। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।